ବିଜେଡି ଦଳରେ ପୁଣି ଫାଟ, ବବି ଦାସଙ୍କୁ ଦଳରେ ମିଳୁନି ଗୁରୁତ୍ୱ। ରାଜ୍ୟସଭା ଯିବା ପାଇଁ ଗୋଟି ଖେଳିଲେ ଦେବୀ ମିଶ୍ର, ନବୀନ କରିବେ ସପକ୍ଷ। ଯାଜପୁରିଆଙ୍କ ରାଜନୀତି ଘଟିଲା ଅନ୍ତ, ବବିଙ୍କ ନାମ କାଟି ସଂତୃପ୍ତଙ୍କ ନାମରେ ବାଜିଲା ମୋହର। ବର୍ତ୍ତମାନ ରାଜ୍ୟ ରାଜନୀତିରେ ରାଜ୍ୟସଭା ନିର୍ବାଚନ ଥିବାବେଳେ ରାଜ୍ୟର ପ୍ରମୁଖ ତିନି ଦଳ ମଧ୍ୟରେ ଛକାପଞ୍ଝା ଚାଲୁଥିବା ବେଳେ ବିଜେଡି ଓ କଂଗ୍ରେସରେ ବାର ବାର ଫାଟ ଦେଖାଯାଇଛି। ତେବେ ଏଥିମଧ୍ୟରେ ଗତ କିଛିଦିନ ତଳେ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ଦଳ ନିଲମ୍ବିତ କରିଥିବା ବେଳେ ଏବେ ଯାଜପୁରର ପ୍ରମୁଖ ବିଜେଡିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କୁ ଦଳରେ କୌଣସି ଗୁରୁତ୍ୱ ମିଳିନଥିବା ଦେଖିବାକୁ ମିଳିଛି। ଆପଣମାନେ ଭାବୁଥିବେ, ଆମେ ଏମିତି କହିବାର ତାତ୍ପର୍ଯ୍ୟ କ'ଣ? ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଗତ ମଙ୍ଗଳବାର ଦିନ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ବିଜୁ ଜନତା ଦଳର ଚାଷୀ ସୁରକ୍ଷା ସମାବେଶ ପରେ ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ସ୍ପଷ୍ଟ ହୋଇପଡ଼ିଛି। ଚର୍ଚ୍ଚା ହେଉଛି ଯେ ସମାବେଶକୁ ଭଣ୍ଡୁର କରିବା ପାଇଁ ଦଳ ଭିତରେ କିଛି ଗୋଷ୍ଠୀ ସକ୍ରିୟ ଥିଲେ। ଏହା ସହିତ ଦଳର ପ୍ରଭାବଶାଳୀ ନେତା ବବି ଦାସଙ୍କୁ ସମାବେଶରେ ବେଶ ଗୁରୁତ୍ୱ ନ ମିଳିଥିବା ନେଇ ମଧ୍ୟ ଆଲୋଚନା ଜୋର ଧରିଛି। ବିଜୁ ଜନତା ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାବେଶରେ ସେ ନିଜେ ମଞ୍ଚ ପରିଚାଳନା କରୁଥିଲେ। କିନ୍ତୁ ତାଙ୍କ ନିଜସ୍ୱ ଶୈଳୀରେ କାର୍ଯ୍ୟକ୍ରମ ଚଳାଇବାକୁ ଦଳର କିଛି ଆଗଧାଡ଼ିର ନେତା ଅସନ୍ତୋଷ ପ୍ରକାଶ କରିଥିଲେ। ରାଜନୈତିକ ସମୀକ୍ଷକଙ୍କ କହିବା ଅନୁଯାୟୀ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଭାଷଣ ଦେବା ପାଇଁ ଅନେକ ନେତା ଆଶା ବାନ୍ଧି ହୋଇ ରହିଥିଲେ। ଏଥିମଧ୍ୟରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଓ ରାଜନୈତିକ ବ୍ୟାପାର କମିଟି ସଦସ୍ୟ ଟୁକୁନି ସାହୁଙ୍କ ସମେତ ଅନେକ ଆଗଧାଡ଼ିର ନେତା ଓ ନେତ୍ରୀମାନେ ମଞ୍ଚରେ ଭାଷଣ ଦେବା ପାଇଁ ଆଶା ବାନ୍ଧିଥିଲେ। ଦେବୀ ମିଶ୍ର ସେମାନଙ୍କୁ ଗୁରୁତ୍ୱ ନ ଦେଇ ପଶ୍ଚିମ ଓଡ଼ିଶାରୁ ପ୍ରସନ୍ନ ଆଚାର୍ଯ୍ୟ ଓ ଦକ୍ଷିଣ ଓଡ଼ିଶାରୁ ଚନ୍ଦ୍ରଶେଖର ସାହୁଙ୍କୁ ଭାଷଣ ପାଇଁ ଆମନ୍ତ୍ରଣ କରିଥିଲେ। ଏହି ସମାବେଶରେ ବବି ଦାସଙ୍କୁ ଗୁରୁତ୍ୱ ନ ମିଳିବା ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ହେଉଛି। ବବି ମଞ୍ଚରେ ଉପସ୍ଥିତ ଥିଲେ ମଧ୍ୟ ତାଙ୍କୁ ଭାଷଣ ପାଇଁ ସୁଯୋଗ ଦିଆଯାଇ ନଥିଲା ବୋଲି କୁହାଯାଇଛି। ଏହା ସହିତ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଯାଜପୁର ଓ କୋରେଇରୁ ମଧ୍ୟ ହାତ ଗଣତି କର୍ମୀ ଯୋଗାଇ ଦେଇଥିବା ଚର୍ଚ୍ଚାକୁ ନେଇ ତେଜ କରିଛି। ଦଳ ଭିତରେ ବବିଙ୍କ ପତିଆରା ପୂର୍ବ ଭଳି ମଜବୁତ ନଥିବା ଏହି ସମାବେଶରୁ ମିଳୁଛି ବୋଲି ଆଲୋଚନା ହେଉଛି। ଏହି ପରିସ୍ଥିତିରେ ବବି ନିଜର ଉପସ୍ଥିତି ଜାହିର କରିବା ପାଇଁ ବରିଷ୍ଠ ନେତାମାନଙ୍କ ସହ ଶେଷ ପର୍ଯ୍ୟନ୍ତ ରହିଥିବା ଜଣାପଡ଼ିଛି। ତେବେ କାହିଁକି ଏମିତି ବିଜେଡ଼ିରେ ନେତାମାନଙ୍କୁ ଏପରି ଅଣଦେଖା କରାଯାଉଛି? ଆଉ ଏହି ବିଷୟରେ ନବୀନ କିଛି ଜାଣିଛନ୍ତି କି ନାହିଁ, ନା ସବୁ ଜାଣିଶୁଣି ଚୁପ୍ ଅଛନ୍ତି ନବୀନ, ତାହା ଦେଖିବାକୁ ବାକି ରହିଲା। Bureau report, Today News Live.